ସମୁଦ୍ର କଙ୍କଡ଼ା ଆସିଛି, କ'ଣ ଝୋଳ ହେବ ବୋଧେ। ଆଉ ମୋର ତ ଆଜି ମଙ୍ଗଳବାର, ତ ସେଥିପାଇଁ ମୁଁ ସାଧା କରୁଛି। ମୋର ଏଇ କଲରା ଭଜା, କଲରା ଆଳୁ ଭଜା କରିବି। ମୋର ସାଧା ଆଜି ମଙ୍ଗଳବାର, ମୁଁ ସାଧା ଖାଉଛି। ସେମାନଙ୍କ ପାଇଁ କଙ୍କଡ଼ା ଆସିଛି ଆଉ ମାଛ ବି ଆସିଛି। ଦେଖିବା କ'ଣ ହେଉଛି ଆଉ। ଆମର ଏଇଠି କଙ୍କଡ଼ା ମୁଁ ଭାଜୁଛି। ମୋତେ ତ ଆସେନି ତରକାରୀ କଙ୍କଡ଼ା, ଆଉ କ'ଣ କରିବି, ମୁଁ ଖାଲି ସେମିତି ଭାଜି ଦେଉଛି। ତାପରେ ମାଛ ବି ଆସିଛି, ରୋହି ମାଛ। ତାପରେ ଏଇଠି କ'ଣ
ଶାଗ କ'ଣ କରିବ?
ମାଛ ପକେଇ।
ମାଛ ପକେଇକି।
ବହୁତ ପ୍ରକାର ଶାଗରେ ମାଛ ପକେଇ କ'ଣ କରିବେ। ଆଉ ଏଠି କଙ୍କଡ଼ା।
ଆଉ ଏଇଟା କ'ଣ?
କ'ଣ କରିବେ କେଜାଣି?
କଙ୍କଡ଼ା ଝୋଳ ହବ। ସେଥିରେ ଆଳୁ ପକେଇଦେଲ ଆଉ ମସଲା ପଛରେ ପକେଇବ। ଓହୋ, ତମେ ଜାଣିଛ, ମୁଁ ତ ଜାଣିନି।
ସେ ତ ପୁରା ଉଡ଼ିଲା ଆଉ ଭାତ ହାଣ୍ଡି ପୁରା ସଫା ହେଇଯିବ, ଆଉ କିଛି ରହିବନି। ମୋର କଲରା ଭଜା ହେଇଯାଇଛି। ତାପରେ ମୁଁ ଏଠି ବାଇଗଣ ଟମାଟୋ ଟିକେ ଚକଟିକି ଖାଇବି, ତ ସେଥିପାଇଁ ବାଇଗଣ ଟମାଟୋ ଟିକେ ତେଲରେ ସେକି ଦେଉଛି। ମୁଁ ତ ସାଧା, ମୁଁ ସେଥିପାଇଁ ଏଇ କଲରା ଭଜା ଆଉ ଟମାଟର ବାଇଗଣ ଚକଟିକି ଖାଇଦେବି। ଆଉ
ଆଜି କଙ୍କଡ଼ା ଝୋଳଟା ଉଡ଼ିବ ଭାତରେ।
ଏଠି ଆଳୁ ଆଉ କଙ୍କଡ଼ା ହେଇଗଲାଣି।
ଲିଲି ଆଜି କରିଛନ୍ତି ପୁରା କଙ୍କଡ଼ା ଝୋଳ ଉଡ଼ିବ।
ଲିଭି ଯାଇଛି ଯେ।
ଭାତ ତ ସବୁ ଖାଇଦେବେ।
ହଁ, ଜଳିଲା ଜଳିଲା। ଆଉ ଏଠି ଦେଖନ୍ତୁ, ମାଛ ବେସର ଦେଇକି ଭଜା ହେଉଛି। ଆଉ ମୁଁ ଧନ ଖୁଆଇ ଦେଉଛି।
ହଲୋ, ମୋ କଣ୍ଢେଇ ଧନ। ଦେଖ, ଖାଇଦେଲା ମୋ ଲିପ୍ ବାମ୍, ବେବି ଲିପ୍ସ ଖାଇଦେଲା। ଏଇ ଧନ, ଦେ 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 ଦେ। ବହୁତ କ'ଣ କରିଛି, ସବୁ ଫୋପଡ଼ା ଫୋପଡ଼ି କରିକି। ହେଇ, ଦେ ଦେ ମୋ ଦେ। ଦଉଛି ନା ମାରୁଛି? ବହୁତ ଦୁଷ୍ଟ ହେଲାଣି। ଦେ, ଛାଡ଼ ଛାଡ଼ ଛାଡ଼। ବୋଲୋ, କି ପାଟି ଖାଇଲା ସେ। କଙ୍କଡ଼ା ଝୋଳ ଆମର
ଭିଡ଼ିଓ ଯଦି ଭଲ ଲାଗୁଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଭଲରେ ରୁହନ୍ତୁ। ଜୟ ଜୟ।